ସମ୍ମାନ କହୁଥିବା ସରକାର ଏକ ଗଣ ବଳାତ୍କାର ଶିକାର ହୋଇଥିବା ନାବାଳିକାକୁ ଦେଇପାରିଲାନି ନ୍ୟାୟ। ଏହା କ'ଣ ମାଆକୁ ସମ୍ମାନ? ଏହାକୁ ନିନ୍ଦା କରି ବିଜେପି ମହିଳା ମୋର୍ଚ୍ଚା ରାଜରାସ୍ତାକୁ ଓହ୍ଲାଇଛି। ବିଜେପି ମହିଳା ମୋର୍ଚ୍ଚା କୋକେଇ ଶୋଭାଯାତ୍ରା କରି ରାମ ମନ୍ଦିର ଛକରୁ ସଚିବାଳୟ ପର୍ଯ୍ୟନ୍ତ ଆସିଛନ୍ତି। ରାଜ୍ୟର ଗଣବଳାତ୍କାର ଶିକାର ହୋଇଥିବା ସମସ୍ତ ପୀଡ଼ିତାଙ୍କୁ ନ୍ୟାୟ ଦିଆଯାଉ ବୋଲି ଦାବି ରଖିଛନ୍ତି ବିଜେପି ମହିଳା ମୋର୍ଚ୍ଚା ସଭାପତି ପ୍ରଭାତୀ ପରିଡ଼ା।
ଆମେ ଯେଉଁ ରୀତି ରିବାଜ ସଂସ୍କୃତିରେ ବଢ଼ିଛୁ ଓଡ଼ିଆ ଘର ଝିଅ ବୋହୂମାନେ, ସେଥିରେ ମହିଳାମାନେ କେବେ ଶବକୁ କାନ୍ଧ ଦିଅନ୍ତିନି, ମହିଳାମାନେ କେବେ କୋକେଇ ଧରନ୍ତିନି, ମହିଳାମାନେ କେବେ ଶ୍ମଶାନ ଯାଆନ୍ତିନି। କିନ୍ତୁ ରାଜ୍ୟରେ ଗୋଟେ ଏଭଳି ଭୟଙ୍କର ସରକାର ଚାଲିଛି। ଆଜି ମାଘ ମାସର ଶେଷ ଗୁରୁବାର, ମହିଳାମାନେ ଘରେ ଲକ୍ଷ୍ମୀ ପୂଜା କରିବା କଥା। କାଲି ବାଲୁଗାଁ ପୀଡ଼ିତା ଆତ୍ମହତ୍ୟା କଲା, 22 ତାରିଖରେ କୁନ୍ଦୁଲି ପୀଡ଼ିତା ଆତ୍ମହତ୍ୟା କଲା। ରାଜ୍ୟରେ ଏଭଳି ବଳାତ୍କାରରେ ପୀଡ଼ିତା ଥିବା ଆହୁରି ମହିଳାମାନେ ଅଛନ୍ତି, ତାଙ୍କୁ ସରକାର ଆଶ୍ୱସ୍ତି କରିବା ଦରକାର, କେହି ଆତ୍ମହତ୍ୟା କରନି, ଆମେ ନ୍ୟାୟ ଦେବୁ ବୋଲି। ସରକାର ବ୍ୟବସ୍ଥା ଭୁଷୁଡ଼ି ପଡ଼ିଲାଣି, ସରକାର ମରିଗଲାଣି। ଯଦି କୋକେଇରେ ବସିଲା ବେଳେ ସରକାରକୁ ଅନୁଭବ ହେଉଛି ତାର ଶେଷ ନିଶ୍ୱାସ ଅଛି, ତାହେଲେ ସରକାର ଉଠୁ, ସିବିଆଇ ତଦନ୍ତ ନିଜ ପକ୍ଷରୁ ଦଉ, କୁନ୍ଦୁଲି ପୀଡ଼ିତା, ବାଲୁଗାଁ ପୀଡ଼ିତାକୁ ନ୍ୟାୟ ଦଉ। ଇତିଶ୍ରୀ, ମାଧବୀ ଲତା, ବେବିନା, କୁନ୍ଦୁଲି, ବାଲୁଗାଁ ଭଳି ଝିଅମାନଙ୍କୁ ସୁରକ୍ଷିତ କରୁ। ଆମେ କୋକେଇ ଶୋଭାଯାତ୍ରାର ମେସେଜ, ଜାଗ୍ରତ ହୁଅ, ସୁରକ୍ଷା ଦିଅ।
ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଦେବେନ୍ଦ୍ରଙ୍କ ସହ ସୌମ୍ୟଙ୍କ ରିପୋର୍ଟ, ଜେଏସପି ଟିଭି।